ଠିକ୍ ଜାଣିଛି, ସାତ୍ୱିକ ମୋତେ ତାଙ୍କର ଏଇ ଫେଭରେଟ୍ କଲର୍ର ଶାଢ଼ୀ ପିନ୍ଧିବା ଦେଖିଲେ ତାଙ୍କର ସବୁ ରାଗ ରୋଷ ଏକା ଥରକେ ଥଣ୍ଡା ପଡ଼ିଯିବ। ସାତ୍ୱିକ, ତମ ଆଗରେ ତପସ୍ୟାଙ୍କ କଥା ଉଠେ ମୁଁ ତମକୁ ହର୍ଟ କରିବାକୁ କେବେ ବି ଚାହେଁନି। ପ୍ରକୃତରେ ସେଇ ଉଦ୍ଦେଶ୍ୟ ମୋର କେବେ ବି ନଥିଲା କି ଆଜି ବି ନାହିଁ। ମୁଁ ଖାଲି ତମ ମନରେ ଏଇ ବିଶ୍ୱାସ ଦେବାକୁ ଚାହୁଁଛି ଯେ ତପସ୍ୟାଙ୍କର କୌଣସି କଥାରେ କିଛି ବି ଭୁଲ ନଥିଲା ଆଉ ସିଏ ତମକୁ କେବେ ବି ଧୋକା ଦେଇନଥିଲେ। ତାଙ୍କ ମୃତ୍ୟୁଟା ଗୋଟେ ରହସ୍ୟ ହୋଇ ରହିଗଲା, ଯୋଉଟାକି ଆଜି ଯାଏ କେହି ବି ଜାଣିପାରିଲେନି। ସମସ୍ତେ ଏପର୍ଯ୍ୟନ୍ତ ଅନ୍ଧାରରେ ଅଛନ୍ତି। ତମ ସାମ୍ନାରେ ଆଉ ଏ ଦୁନିଆ ଆଗରେ ଏଇ ରହସ୍ୟର ପର୍ଦ୍ଦାଫାଶ କରିବା ନିହାତି ଜରୁରୀ। ଏବେ କିନ୍ତୁ ମୁଁ ତମ ସାଙ୍ଗରେ ଏଇ ବିଷୟରେ ସେଇ ଯାଏଁ କଥା ହେବିନି ଯେତେ ଦିନ ଯାଏଁ ମୁଁ ଏ ରହସ୍ୟର ପର୍ଦ୍ଦାଫାଶ ନ କରିଛି। ଏବେ କିନ୍ତୁ ମୋର ସବୁଠୁ ବଡ଼ ଗୋଟେ କାମ ହେଲା ତମକୁ କେମିତି ମନେଇବି। ଲଞ୍ଚ ଟାଇମ୍ ହେଇଗଲାଣି ଆଉ ମୁଁ ଚାହୁଁନି ସାତ୍ୱିକ ମୋତେ ୱେଟ୍ କରନ୍ତୁ। ମୁଁ ତାଙ୍କ ଆଗରୁ ଯାଇ ହୋଟେଲରେ ପହଞ୍ଚି ତାଙ୍କୁ ସରପ୍ରାଇଜ୍ କରିଦେବି।
ଆରେ ବା, ଆଜି ତ ଆମ ରାଧିକା ବହୁତ ସୁନ୍ଦର ଦିଶୁଛି। କଥା କ'ଣ, ଏମିତି ସଜବାଜ ହେଇ କୁଆଡ଼େ ବାହାରିଲୁ ଆମକୁ ବି ଟିକେ କହ।
ଅପା, ମୁଁ ଟିକେ ସାତ୍ୱିକଙ୍କୁ ଦେଖା କରିବାକୁ ଯାଉଛି।
ଏବେ ଏ ଡହ ଡହ ଖରାବେଳଟାରେ? ଆରେ ଏବେ ତ ଲଞ୍ଚ ଟାଇମ୍ ହେଇଛି। ଆମ ସାଙ୍ଗରେ ବସି ଖାଇନେ ଆଗେ ଆ।
ନାଇଁ ଅପା, ଇଏ କଥା କ'ଣ କି ମୁଁ ସାତ୍ୱିକଙ୍କ ସାଙ୍ଗରେ ବାହାରକୁ ଲଞ୍ଚ କରିବା ପାଇଁ ଯାଉଛି।
ଓ ସେଇଆ କହୁନୁ, ଏତେ ତାହେଲେ କାହିଁ ବାହାରେ ହେଉଥିଲୁ କି ଦିଅର ବାବୁଙ୍କୁ ଦେଖା କରିବାକୁ ଯାଉଛୁ? ସିଧା ତ କହିଥାନ୍ତୁ କି ଲଞ୍ଚ ପାଇଁ ଯାଉଛି। ହେଲେ ବାହାରକୁ ଲଞ୍ଚ ପାଇଁ ଯିବୁ, ମାଙ୍କୁ ପଚାରିଛୁ?
ମୁଁ ଏମିତି କୋଉ ଗାଈର ଗୋବର ଯେ ସେ ମୋତେ ପଚାରିକି ଯିବ? ଆଜିକାଲି ସେ କ'ଣ ମୋତେ କୋଉ କଥା ପଚାରିକି କରୁଛି ଯେ ଏବେ ପଚାରିବ? ତା ମନକୁ ଯାହା ଆସୁଛି ସେ ସେଇଆ ହିଁ କରୁଛି।
ନାଇଁ ମା, ମୁଁ ଆପଣଙ୍କ ଅନୁମତି ନେବା ପାଇଁ ଆସୁଥିଲି।
କ'ଣ ହେଲା? ଅନୁମତି ନେବାକୁ ଆସିଥିଲୁ? ଅନୁମତି ନେବାକୁ ଆସିଥିଲୁ ନା ମୋତେ ଜଣେଇବାକୁ ଆସିଥିଲୁ? ଅନୁମତି ନେବା ଆଉ ଜଣେଇବା ଭିତରେ କିଛି ଫରକ ଅଛି, ସେଟା କ'ଣ ତତେ ଜଣା ନାହିଁ? ତୁ ସଜବାଜ ହେଇ ବାହାରି ସାରିଲୁଣି ଯେତେବେଳେ, ମିଛ ଅନୁମତି ମାଗିବାର ଡ୍ରାମା କ'ଣ ପାଇଁ କରୁଛୁ?
ଓହୋ ମା, ଆପଣ ବୁଝୁନାହାନ୍ତି କାହିଁକି? ରାଧିକା ଆମର ଦିଅର ବାବୁଙ୍କ ସାଙ୍ଗରେ ଲଞ୍ଚ କରିବାକୁ ଯାଉଛି, ଆଉ କାହା ସାଙ୍ଗରେ ତ ଯାଉନି ନା। ଆପଣ ରାଗନ୍ତୁନି ମା।
ହଉ ଠିକ ଅଛି, ତୁ ଯିବୁ ଯଦି ଯା।
ହଉ ରାଧିକା, ଯା, ତ ବର ସହିତ ଲଞ୍ଚ କରି ଏନ୍ଜୟ କର। ଯା ଯା, ଅଲ୍ the best.
Thanks ଅପା।
ହୋଟେଲକୁ ଯାଇ ଯେତେବେଳେ ଦେଖିବ କି ସେଠି ତା ବର ନାହିଁ କି କେହି ବି ନାହିଁ, ସେତେବେଳେ ଆସିଯିବ ମଜା।
ସେ କନଷ୍ଟ୍ରକ୍ସନ୍ ସାଇଟ୍ର ଫଟୋ କେଉଁ ଫୋଲ୍ଡରରେ ସେଭ୍ କରିଥିଲେ? ମନେ ପଡ଼ୁନି କିଛି ମୋର, କେଉଁଠି ସେଭ୍ କରିଥିଲି। Come in.
Madam ଆପଣଙ୍କ ପାଇଁ ଟିଫିନ୍ ବକ୍ସ ପଠାଇଛନ୍ତି।
ଠିକ୍ ଅଛି, ଦିଅ।
ସାତ୍ୱିକ ଶୁଣ, ଶୁଣ ସାତ୍ୱିକ ଶୁଣ।
ରାଧିକା କେତେ ସ୍ନେହରେ ଆଜି ମୋ ପାଇଁ ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ବନେଇଥିଲେ, ହେଲେ ମୁଁ ତାଙ୍କ ମନ ଭାଙ୍ଗି ଦେଇ ଚାଲି ଆସିଲି। ହେଲେ ଏବେ ସେ ଯେଉଁ ଟିଫିନ୍ ପଠେଇଛନ୍ତି ମୁଁ ତାଙ୍କୁ ଜମାରୁ ଫେରେଇବିନି। ଏଥିରେ ଯାହା ସବୁ ଦେଇଥିବେ ପୁରା ସଫା କରିଦେବି। ଦେଖିବା ମୋ ରାଧିକା ଆଜି ମୋ ପାଇଁ କ'ଣ ସ୍ପେଶାଲ୍ ଆଇଟମ୍ ବନେଇଛନ୍ତି। ନିଶ୍ଚୟ ମୋ ଫେଭରେଟ୍ ଆଇଟମ୍ ବନେଇଥିବେ। ଆରେ ଏଇଟା ବି ଖାଲି ଡବା, ଏଥିରେ କିଛି ବି ଖାଇବାନି। ଏଇଟା ବି ଖାଲି, ପୁରା ଖାଲି ଟିଫିନ୍ ବକ୍ସ। ଆରେ ରାଧିକା ମୋ ପାଖକୁ ପୁରା ଖାଲି ଡବା ଖାଲି ପଠେଇଛନ୍ତି, ମାନେ ସେଥିରେ କିଛି ବି ଖାଇବା ନାହିଁ। ଓ ସକାଳେ ଆଜି ଏତେ ଭଲ ପାଇବାରେ ସ୍ୟାଣ୍ଡୱିଚ୍ ବନେଇଥିଲେ, ମୁଁ ଖାଇଲିନି। ସେ ପ୍ରତିଶୋଧ ନେବା ପାଇଁ ଏମିତି ଖାଲି ଡବା ପଠେଇଛନ୍ତି। ରାଧିକା ଏସବୁ ଜାଣିଶୁଣି କରିଛନ୍ତି। ଆରେ ମୁଁ ନିଜେ ନିଜକୁ ଏଠି ଗାଳି ଦେଉଛି ଯେ ରାଧିକାଙ୍କ ସହିତ ଏମିତି କଠୋର ବ୍ୟବହାର କରିବାଟା ମୋର ଆଦୌ ଠିକ୍ ନଥିଲା। ହେଲେ ରାଧିକା ଠିକ୍ ଅଛି, ରାଧିକା ଯଦି ତାଙ୍କ ଭୁଲର ଅନୁତାପ କରୁନାହାନ୍ତି ତାହେଲେ ମୁଁ କରିଥିବା ବ୍ୟବହାରର ଅନୁତାପ କରିକି ମୋର ଲାଭ କ'ଣଟା ଅଛି? ମୋ ଅନୁତାପର ତାହେଲେ କିଛି ବି ମାନେ ନାହିଁ।
ମୋ ଟେବୁଲରୁ ଏ ଖାଲି ଟିଫିନ୍ ବକ୍ସ ସବୁ ହଟାଅ, ହଟାଅ ଏସବୁ।
Ma'am, your order please.
Sorry, actually ନା ମୁଁ ମୋ ହଜବେଣ୍ଡକୁ ୱେଟ୍ କରିଛି, ସେ ଆସିଲେ ଆମେ ଅର୍ଡ଼ର ଦେବୁ।
Okay ma'am.
Satwik, କ'ଣ କରୁଛ? ପ୍ଲିଜ୍ ଟିକେ ଶୀଘ୍ର ଚାଲି ଆସ, ମୁଁ ତମକୁ ବହୁତ ମିସ୍ କରୁଛି।
ଏ ଶୁଣ, ଏ ଯେଉଁ କବାଟ ଚାରିପଟରେ ସମୁଦାୟ 13ଟା କଣ୍ଟା ମରାଯିବ। କେତେଟା? 13ଟା ନା 12ଟା ନା 14ଟା, ସମୁଦାୟ 13ଟା କଣ୍ଟା, ବୁଝିଲୁ?
ସାନ୍ତେ, 13ଟା।
ବାଡ଼ା।
लो बेटा लो, ये लोहा कंटा सबको लो। तुम्हारा से ବନ୍ଦ ଦରୱାଜା ଚାରିପଟେ ବାଡ଼େଇ ଦେବ। ଏ 13ଟା କଣ୍ଟା ବନ୍ଦ ଦରୱାଜା ଚାରିପଟେ ବାଡ଼େଇ ଦେଲା ପରେ ସେ ପ୍ରେତାତ୍ମା ନା କାହା ସହିତ କଥା ହେଇପାରିବ, ନା ତା ଆବାଜ କାହା ପାଖରେ ପହଞ୍ଚି ପାରିବ, ନା ସେ ବାହାରକୁ ଆସିପାରିବ। ସେ ଅତୃପ୍ତ ଆତ୍ମା କାହା ସହିତ କଥା ବି ହେଇପାରିବନି। ଚାଲ ବେଟା ଚାଲ। ଲେକିନ ୟାଦ ରଖो ବେଟା, ସେଥିରୁ ଗୋଟେ ବି ଲୁହା କଣ୍ଟା ଯଦି ଦରୱାଜା ସେ ନିକଲି ଯିବ ନା, ସେ ଅତୃପ୍ତ ଆତ୍ମା ଆଜାଦ ହେଇ ଉଠିବ।
ଠିକ ଅଛି ବାବା, ଧନ୍ୟବାଦ। ଆଉ ତପସ୍ୟାର କଣ୍ଠସ୍ୱର ରାଧିକା ଯାଏଁ କେବେ ବି ପହଞ୍ଚିବ ନାହିଁ। ଯୋଉ ଗୋପନ ରହସ୍ୟକୁ ମୁଁ ବନ୍ଦ କବାଟ ପଛରେ ପୋତିକି ରଖିଛି, ସେ ଗୋପନ ରହସ୍ୟ ରାଧିକା ଆଉ କେବେ ବି ଜାଣିପାରିବନି। ଏ ମତେ କଣ ଏଇଭଳିଆ ଅନେଇଛୁ? ଚାଲ ଜଲ୍ଦି ତ କାମ ସାର୍, ଠିକଣା ପଇସା ଦେବି, ଜଲ୍ଦି ସାର୍। ଆବେ ବାଡ଼ଉନୁ।
ରାଜ ରାଜେନ୍ଦ୍ର ବଳିୟାର ସିଂ, ତମେ ମତେ ଏମିତି ଏଠି ବନ୍ଦୀ କରି ରଖିପାରିବନି। ଯେକୌଣସି କାନ୍ଥ, କୌଣସି କଣ୍ଟା ମୋ କଣ୍ଠରୋଧ କରିପାରିବନି।
ଏ ଜଲ୍ଦି ବାଡ଼ା, ନହେଲେ ତୋ କବର ବି ମୁଁ ୟାରି ଭିତରେ ଦେଇଦେବି। ଜଲ୍ଦି ବାଡ଼ା, ହାତ ବୃତ୍ତି କର। ଏ କଣ୍ଟା ପଡ଼ିଲା, ଉଠା, ବାଡ଼ା ଜଲ୍ଦି।
ଏଠି କ'ଣ ଚାଲିଛି କି? ତମେ ପରା ବାହାରକୁ କୁଆଡ଼େ ଯାଇଥିଲ, କେତେବେଳେ ଫେରିଲ? ଆଉ ତା ଛଡ଼ା ଏସବୁ କ'ଣ ଚାଲିଛି? ଏସବୁ ମୁଁ କିଛି ବୁଝିପାରୁନି।
ହଁ, ନାଇଁ ନାଇଁ, ସେ କିଛି ନାହିଁ, ଜଣେ ପୀର ବାବା ଦେଖାହେଲେ, ସେ ଆମ ପିଲାମାନଙ୍କ ମଙ୍ଗଳ ପାଇଁ କିଛି ମନ୍ତ୍ରତନ୍ତ୍ର କହୁଥିଲେ ତ, ସେଇଆ ହିଁ କହୁଥିଲେ।
ଏସବୁ କଣ୍ଟା?
ହଁ, ଇଏ କଣ୍ଟା ଗୁଡ଼ାକୁ ସେଇ ମନ୍ତ୍ରତନ୍ତ୍ରର ଗୋଟେ ଅଂଶ। ପଦ୍ମାରାଣୀ, ତମେ କାହିଁ ଏତେ ବ୍ୟସ୍ତ ହେଉଛ? ମୁଁ ଏସବୁ ଯାହା ବି କରୁଛି ଆମ ଘରର, ଆମ ପିଲାମାନଙ୍କ ମଙ୍ଗଳ ପାଇଁ କରୁଛି। ପୀର ବାବା କହିଛନ୍ତି ଏସବୁ କଲେ ଆମକୁ ବହୁତ ଶୀଘ୍ର ଆମ ଉତ୍ତରଦାୟିତ୍ୱ ମିଳିଯିବ। ହଁ।
ଆରେ ବାବୁ, ତୁ ଏମିତି ଗୋଟାପଣା ଥରୁଛୁ କ'ଣ ପାଇଁ?
ଏଇଟା ଗୋଟେ ବେକାରିଆ ଲୋକଟା ଏଇଟା। ଆରେ କିଛି କାମ ଧନ୍ଦା ହବ ନାହିଁ। ଆରେ ଟିକେ ସମୟ ପୂର୍ବରୁ ମୋଠୁ ଭୟ ସୋଧା ଶୁଣିଛି, ସେଇଥିପାଇଁ ଥରୁଛି। ନୁହଁ ସୁଧୁରି ବୋଲି ଥରୁନୁ?
ଏଇଟା ମୋ ପାଇଁ କ'ଣ ନୂଆ କଥା କି? ତମ ଆଗରେ ତ ସମସ୍ତେ ଏମିତି ଥରନ୍ତି। ହଁ ଶୁଣ, ତମ ପାଇଁ ଖାଇବା ବଢ଼ା ହେଇଛି, ଆସ ଖାଇଦବ।
ହଁ ହଁ, ଚାଲ ଚାଲ ଚାଲ। ଶୁଣ, ମୁଁ ଯଦି ଜାଣିବି ଯେ ତୁ ଏ କଣ୍ଟା ବାଡ଼େଇବା କଥା କାହାକୁ କହିଛୁ, ତାହେଲେ ସେଇଦିନ ମୁଁ ତୋତେ ଜୀବନରୁ ଶେଷ କରିଦେବି। ଯାଠୁ।
ସାନ୍ତେ, ମୁଁ ଏଠିକି କେବେ ବି ଆସିନି କି ମୋର ବି ଆପଣଙ୍କ ସହିତ କେବେ ଦେଖା ହେଇନି।
ଯା। ଏବେ ମୁଁ ଦେଖିବି ନୂଆ ବୋହୂ, ତମେ ଆଉ ତପସ୍ୟା ସହିତ କେମିତିକା କଥା ହବ, ଆଉ କେମିତି ତମେ ଭେଦ କରିବ ଏଇ ଯୋଉ କବାଟ ପଛରେ ଥିବା ଗୋପନ ରହସ୍ୟ। ହରି ଓମ୍।